ଆଜି ଆଦିବାସୀ ସଙ୍ଗେଇ ଅଭିଯାନ ପକ୍ଷରୁ 5 ଦଫା ଦାବି କରି ଯାଜପୁର କେନ୍ଦୁଝର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ, ନାରାବାଜି ଓ ଧାରଣା ଦିଆଯାଇଛି। 5 ଗୋଟି ରାଜ୍ୟର ତଥା ଆସାମ, ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟର ଆଦିବାସୀ ସଙ୍ଗେଇ ଅଭିଯାନ ପକ୍ଷରୁ 50 ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ 5 ଦଫା ଦାବି ସମ୍ପର୍କରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର, ସମ୍ପୃକ୍ତ ରାଜ୍ୟ ସରକାର ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦେବାରୁ 11 ଫେବୃଆରୀ 2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜପଥ ଓ ରେଳ ଅବରୋଧ ପୂର୍ବତନ ସାଂସଦ ତଥା ରାଷ୍ଟ୍ରୀୟ ସଭାପତି ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଏହି 5 ପ୍ରଦେଶ ଆନ୍ଦୋଳନ ଚାଲିଛି। ଏହି ପରିପ୍ରେକ୍ଷୀରେ ସୁନାରାମ ମାରାଣ୍ଡି ଓ ଜୋନାଲ ହେଡ୍ କେନ୍ଦୁଝର ଆଦିବାସୀ ସଗେଇ ଅଭିଯାନ ଓ ଯାଜପୁର ଜିଲ୍ଲା ସମ୍ପାଦକ ମେଘରା ସୋରେନଙ୍କ ନେତୃତ୍ୱରେ ଯାଜପୁର କେନ୍ଦୁଝର ରେଳ ଷ୍ଟେସନରେ ଆନ୍ଦୋଳନ କରାଯାଇଛି।
ଆମେ କ୍ଷତି କରିବୁ, ଆମ ଏତିକି ବିଶ୍ୱାସ ଆମ ପାଖରେ ରଖନ୍ତୁ। ଆମେ କିଛି କରିବୁନୁ ଗାଁରେ, ଆପଣମାନେ ବି ଆମ ଫୁଲଫିଲ୍ କରିପାରିବେନି ଆମ ଡିମାଣ୍ଡ।
ଦାବିଗୁଡ଼ିକ ହେଲା, ଆଦିବାସୀମାନଙ୍କୁ ସ୍ୱତନ୍ତ୍ର ଧର୍ମ ମାନ୍ୟତା ଦିଆଯାଉ, ପାନସ ପର୍ବତକୁ ଜୈନ ଧର୍ମାବଲମ୍ବୀମାନଙ୍କଠାରୁ ମୁକ୍ତ କରାଯାଇ ଆଦିବାସୀ ସମାଜକୁ ଦିଆଯାଉ ପ୍ରଭୃତି 5 ଦଫା ଦାବି କରି ଆନ୍ଦୋଳନ କରାଯାଉଛି। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।